କ୍ୟାବିନେଟ୍ର ନିଷ୍ପତ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର।
ଗୋଟେ କ୍ୟାବିନେଟ୍ ପ୍ରସ୍ତାବ ପାରିତ କଲେ ଯେ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ରିଜର୍ଭେସନ ଦିଆଯିବ।
କ୍ୟାବିନେଟ୍ରେ ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ ନିଷ୍ପତ୍ତି ନେଇ ଆପତ୍ତି ଉଠାଇଛନ୍ତି ଲେଖାଶ୍ରୀ। ସରକାରୀ ସ୍କୁଲ ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଓବିସି ଏବଂ ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ ରହୁଛି, ଏହାକୁ ରାଜ୍ୟ ସରକାର ଲାଗୁ କରିନାହାନ୍ତି।
ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯୋଉ ଏଭଳି ଉଦ୍ଭଟ ଆଡଭାଇସ୍, ଉପଦେଶ କୋଉମାନେ ଦଉଛନ୍ତି?
ଏବେ ଏକ ନୂଆ ଶ୍ରେଣୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ଗ୍ରହଣୀୟ ନୁହେଁ ବୋଲି ଲେଖାଶ୍ରୀ କହିଛନ୍ତି। ସରକାରୀ ସ୍କୁଲର ଭିତ୍ତିଭୂମି କେତେ ସମୟୋପଯୋଗୀ ତାର ଯାଞ୍ଚ ସହିତ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି।
ଗତ 30 ବର୍ଷ ହବ ଦେଶରେ ଓବିସି ଅଦରୱାଇଜ ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ପ୍ରସ୍ତାବ ପାରିତ କଲେ ଯେ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ରିଜର୍ଭେସନ ଦିଆଯିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯୋଉ ଏଭଳି ଉଦ୍ଭଟ ଆଡଭାଇସ୍, ଉପଦେଶ କୋଉମାନେ ଦଉଛନ୍ତି? ଗତ 30 ବର୍ଷ ହବ ଦେଶରେ ଓବିସି ଅଦରୱାଇଜ ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ଲାଗି 27% ରିଜର୍ଭେସନ ଅଲରେଡି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାକେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ତେଣୁ ଯୋଉଟା ସମ୍ବିଧାନ ଅନୁମୋଦିତ ସଂରକ୍ଷଣ ଅଲରେଡି ଦେଶରେ ଅଛି, ତାକୁ ଲାଗୁ ନ କରିକିରି ଗୋଟେ ନୂଆ ବର୍ଗ ଆରମ୍ଭ କରିବା ଯେ ସରକାରୀ ସ୍କୁଲ, ଇଏ କେତେ ଦୂର ଯୁକ୍ତିଯୁକ୍ତ?